ଦୁଇଟା ଟିକେଟ୍।
ପାର୍ଟି ପାଇଁ ଆପଣଙ୍କୁ ଓନ୍ଲି ₹50 ଖାଲି ଏଣ୍ଟ୍ରି ଲାଗିବ। ଦେନ୍ ଆମର ଯେଉଁ ମ୍ୟୁଜିକ୍ ନାଇଟ୍ ଆପଣ ଏନ୍ଜୟ କରିପାରିବେ। ଫୁଡ଼୍ ପାଇଁ ଯାହା ରହିବ, ଆପଣ ଫୁଡ଼୍ କଷ୍ଟଟା ଅଲଗା ରହିବ। ଫୁଡ଼୍ ମେନୁ ଏଇଟା ଆପଣଙ୍କର।
ଆଚ୍ଛା, ୟା ଭିତରେ
ତା ଭିତରେ ସାତ ପ୍ରକାର ରହୁଛି। ଆଉ ଆଗେ ରହୁଛି ୱେଭ୍ ପୁଲ୍ ରହୁଛି, ଯୋଉଟାକି ଓ ସାଇଡ଼୍ରେ। ଆଉ ତା ଆମର କ୍ୟାଣ୍ଟିନ୍ ପଛଟା ରହୁଛି ବେବି ପୁଲ୍ ଛୁଆମାନଙ୍କ।
ବାପରେ!
ଏଇଟା ପ୍ରୁଫ୍।
ଏଇଟା ବଢ଼ିଆ ମନ୍ଦିରଟା ହେଇଛି ତ। ଏଇଟା କି ମନ୍ଦିରଟା? ଏଇଟା ଗୋଟେ ଯୋଉ ଶିବ ମନ୍ଦିରଟା।
ବାଇକ୍ କୋଉଠି ଏଇଠି ନା?
ହାଇ ଏଭ୍ରିୱାନ୍, ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ପଦ୍ମାବତୀ ପାର୍କ, ଯେଉଁଟାକି ବାଲେଶ୍ୱରରେ। ତ ଏବେ ଟାଇମ୍ ହେଇଛି ପୁରା 5ଟା ବାଜିଗଲାଣି, ଆଉ ଅଧଘଣ୍ଟା ଭିତରେ ଅନ୍ଧାର ହେଇଯିବ। ସନସେଟ୍ ଟାଇମ୍ ବି ହେଇଗଲାଣି। ବାକି ଆମେ ଟିକେ ଲେଟ୍ କରିଦେଲେ, କାହିଁକିନା ସେମିତି କିଛି ପ୍ଲାନ୍ ନଥିଲା। ହଠାତ୍ ମୋ ଭାଇ ଫୋନ୍ କରିକି ମୋତେ କହିଲା କି ଆଉ ଯିବା କୁଆଡ଼େ ଗୋଟେ ବୁଲିବା ପାଇଁ ବାଲେଶ୍ୱରରେ। ଆଉ କହିଲେ ହଉ ଚାଲ, ମୁଁ ତାହେଲେ ରେଡ଼ି ହେଉଛି, ଯିବା। ଆଉ ତ ହଠାତ୍ ଆସିକି ପହଞ୍ଚେ, 5ଟା ହେଇଗଲାଣି। ଯାଇ ଟିକେ ବୁଲି ଆସେ। ଚାଲ, ଭିତରେ କ'ଣ କ'ଣ ଅଛି ଦେଖିବା। ଆଉ ତ ଏଇଟା ପାର୍କଟା ସାମ୍ନାରେ, ତା ପୁରା ସାମ୍ନାରେ ବାଇକ୍ରେ ପାର୍କିଂ ଅଛି। ସେପଟେ ଦେଖ, କାର୍ ସବୁ ପାର୍କ ହେଇଛି। ଏପଟେ ବି ପୁରା ପାର୍କିଂ ପାଇଁ ବହୁତ ସ୍ପେସ୍ ଅଛି। ପୁରା ପାର୍କିଂ ପାଇଁ ଆରାମସେ ବସ୍ ଫସ୍, କାର୍ ଫାର୍ ସବୁ ଯାହା ଆସିଲେ ବି ରହିପାରିବ ଏଠି। ତ ବହୁତ ଲୋକ ଆଜି ଅଛନ୍ତି, ଯେହେତୁ ସଟରଡେଟା, ବହୁତ ଲୋକଙ୍କ ଛୁଟି ଥିବ ଆଜି। ଚାଲ, ଆମେ ଭିତରକୁ ପଶିବା। ତାର ଟିକେଟ୍ ଗୋଟେ କରିବାକୁ ପଡ଼େ। କେଉଁଠି ଟିକେଟ୍ ଅଛି କେଜାଣି? ସେଇଟା ବୋଧେ ଟିକେଟ୍ କାଉଣ୍ଟରଟା।
ବେଶୀ ଭୟ ଆସିବ।
ତ ଏଇଟା I think ticket counter. ଆମେ ଏଇଠି ଟିକେଟ୍ କରିକି ଭିତରକୁ ଯିବା। ଆଉ ଏଇଟା ଟିକେଟ୍ କାଉଣ୍ଟର, ହେଲ୍ପ ଡେସ୍କ ଅଛି, ଟିକେଟ୍ କାଉଣ୍ଟର। ହଉ।
ଦୁଇଟା ଟିକେଟ୍।
ଦଉ ଅଛି। ବୋଟିଂ 30 ମିନିଟ୍ 100, ଛୁଆମାନଙ୍କ ପାଇଁ 50। ଏସବୁ ଦେଖ, ଲେଖା ହେଇଛି ଟିକେଟ୍ ପ୍ରାଇସ୍। ପୁରାଟା ଟିକେ ନଜର ପକେଇଦେବ। ଆଉ ଏସବୁ ଫେସିଲିଟିଜ୍ ଅଛି ତା ଭିତରେ। ଏଇଟା ହାଇଟ୍ ମାପିଲେ କେତେ ଅଛି ତୋର ଦେଖିବା। 5.5 ଆଉ କେ ହେଇଛି ଓ।
ଏଣ୍ଟ୍ରି।
ଏଣ୍ଟ୍ରି ବେଣ୍ଡ। ଆଉ ଏ କ୍ରିସମାସ୍ ପାଇଁ ଗଛଟା ବନା ହେଇଥିଲା। ଆରେ, ଗିଫ୍ଟ ଅଛି, ନେଇଯିବା କି? ହଁ, ସାନ୍ଟା ଦେଇଛି, ଆମେ ନେଇଯିବା, କ'ଣ ଅଛି? ଏ ବିରାଟ ବଡ଼ ହେଇଛି ରେ। ଆଚ୍ଛା, ୟା ଭିତରେ ସବୁ VVIP park, ମାନେ ପାର୍କିଂ। ଆଉ ହଁ, ତା ଭିତରେ ସବୁ VVIP ଗାଡ଼ି ପାର୍କିଂ ହେଇଛି। କିଏ ନେତା ମନ୍ତ୍ରୀ ଆଇନେ ତାଙ୍କ ଗାଡ଼ିଟା ପଶୁଛି ଆଉ।
ମୋ ଗାଡ଼ିଟା ଛୋଟିଆ ଗାଡ଼ି ହେଇଗଲା ତ, ସେ ଯୋଗୁଁ ପଶିଲିନି। ନା, ମୋ ବଡ଼ ଗାଡ଼ିଟା ବି ପଶିଥାନ୍ତା ଏଇଠି।
ହଁ, ଏପଟେ ଫୁଡ୍ କୋର୍ଟ, ଫିସ୍ ସ୍ପା। ଏଟା ଫୁଡ୍ କର୍ଣ୍ଣରଟା। ଏଠି ସବୁ ଚା ବିସ୍କିଟ୍ଠୁ ଆରମ୍ଭ କରି କୋଲ୍ଡ ଡ୍ରିଙ୍କସ୍ ସବୁ ତୁମକୁ ମିଳିଯିବ। ଏପଟେ ଲେଖା ହେଇଛି ଦେଖ, ଟେମ୍ପଲ୍ ପ୍ରସାଦ, ଡ୍ରାଏ ରାଇଡ୍ସ, ବୋଟିଂ, ସୁଇମିଂ ଏସବୁ ଅଛି ଏପଟେ।
ଦେଖିଲା ମନେ।
ଭାଇର ତ ସାଙ୍ଗ ଦେଖାଇଗଲେ, ସିଏ ତାର ଟିକେ ଗପୁଛି। ଆମେ ସେ ଭିତରେ ଟିକେ ଏକ୍ସପ୍ଲୋର କରିଦେବା। ଏ ହାତୀ, ହେ ହାତୀ, ଏ ହାତୀ। ତ ଏପଟେ ବି ଫାଷ୍ଟଫୁଡ଼ ସେଣ୍ଟର ସବୁ ଅଛି। ଆଉ ଏଇଠି ତ ସବୁ ତାଙ୍କର ସବୁଆଡ଼େ ଲେଖା ହେଇଛି କେଉଁଠି କ'ଣ କ'ଣ ମିଳିବ। ଡିଜାଇନ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି ସିରିୟସଲି। ଏଇ ଯେଉଁ ମୂର୍ତ୍ତିଟା ବନେଇଛନ୍ତି ଆଉ ପାଣି ଝରୁଛି, ଲାଇଟ୍ ଫାଇଟ୍ ଲାଗିଗଲେ ତ ଗଜବ ଲାଗିବ। ମୁଁ ଜାଣିନି ଏଇଟା ଲାଇଟ୍ ଫାଇଟ୍ ଲାଗେ କି ନାହିଁ, କିନ୍ତୁ ଲାଗିଗଲେ ରାତିରେ ଓଃ, ପୁରା ଅଲଗା ପ୍ରକାର ଲାଗିବ। ହଁ, ଆରେ ଆରେ, ଟ୍ରେନ୍ ଟ୍ରେନ୍! ଆରେ, ରାସ୍ତାରେ କ'ଣ ଟ୍ରେନ୍ ପଳେଇଲା?
ପିଲାଙ୍କ ପାଇଁ କିନ୍ତୁ ବହୁତ ବଢ଼ିଆ ଅଛି।
ହଁ, ପିଲାଙ୍କ ପାଇଁ ବହୁତ ବଢ଼ିଆ ଅଛି ନା। ନର୍ମାଲି କପଲ୍ ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଜାଗାଟା ସେଇମାନଙ୍କ ପାଇଁ। ସାଙ୍ଗସାଥିମାନଙ୍କ ନେଇ ସହିତ ଆସିବ। ଏଇ ପିଲାଙ୍କ ପାଇଁ ଦେଖୁଛୁ ତ, ଏଇ ସବୁ ଖେଳା ଭଳିଆ ଯେଉଁ ଗେମ୍ ଗୁଡ଼ା ସବୁ ରଖିଦେଇଛନ୍ତି, ସେଗୁଡ଼ା ସବୁ ମଜା। ତାଙ୍କ ପାଇଁ ତ ପୁରା ମଜା ଅଛି। ଆସ ଏଇଠିକି ଆସ, ଏଇଠି ଫଟୋ ଗୁଡ଼ା ମସ୍ତ ଆସିବ। ଛୋଟ ଛୁଆଙ୍କ ବୋଟିଂ ଦେଖୁଛ ତ, ଏଇ ଛୋଟ, ବାକି ମୁଁ ବସିଲେ ବୁଡ଼ିଯିବ ପାଣିରେ। ତ ଏଇସବୁ ଦେଖ, ଏଇସବୁ ହୋଟେଲ ସବୁ ଅଛି, ତୁମେ ଆରାମସେ ଆସିକି ରାତିରେ ଷ୍ଟେ ବି କରିପାରିବ, କିଛି ଅସୁବିଧା ନାହିଁ। ବାକି କେତେ କ'ଣ ପ୍ରାଇସ୍ ପଡ଼ୁଛି ସେଇଟା ତ ମୋତେ ଜଣା ନାହିଁ, ଆଉ ଗଲାବେଳେ ବୁଝିକି କହିବି। ତ ନ୍ୟୁ ଇୟର୍ ଆସୁଛି ବୋଧେ, ସେଥିପାଇଁ କିଛି ଗୋଟେ ଇଭେଣ୍ଟ ଫିଭେଣ୍ଟ ହେବ, ସେଥିପାଇଁ ଚାଲିଛି ପ୍ରିପାରେସନ୍, ଷ୍ଟେଜ୍ ଫେଜ୍ ବନା ଚାଲିଛି। ଆଉ ଯେତିକି ବଡ଼ ପଡ଼ିଆଟା ଅଛି, ବିଲିଭ୍ କର, 5000 ଖଣ୍ଡେ ଗେଷ୍ଟ ବସିକି ଦେଖିପାରିବେ। ଅଡ଼ିଏନ୍ସ 5000 ଭଳିଆ ହେଇଯିବେ। ଡବଲ୍ ସାଇକେଲ ତୁମକୁ ମିଳୁଛି, ଏମିତି ଏମିତି ଦୁଇ ଜଣିଆ ସାଇକେଲ, ଦୁଇ ଜଣ ଚଲେଇବ। ୱାଟର ପାର୍କର ଏଇଟା ଏଣ୍ଟ୍ରାନ୍ସ।
କେତେ କ'ଣ ଟୋଟାଲ୍ ରହୁଛି ପ୍ରାଇସ୍ ଭାଇ?
ଆଜ୍ଞା?
ଟୋଟାଲ୍ ପ୍ରାଇସ୍ କେତେ ରହୁଛି?
ଆକ୍ଟିଭିଟିଜ୍ ପାଇଁ?
ହଁ, ସବୁ ଆକ୍ଟିଭିଟିଜ୍ ପାଇଁ।
ଆକ୍ଟିଭିଟିଜ୍ ପାଇଁ ସାର୍, ଆପଣଙ୍କର 500 ପଡ଼ିଯିବ ଜଣକା।
ଜଣକା, ହଁ।
ଏଡଲ୍ଟ ମାନଙ୍କ ପାଇଁ।
ଆଜି କ'ଣ ପାଇଁ ବନ୍ଦ ଅଛି ନା ଟାଇମ୍ ହେଇଗଲାଣି ନା ଆଜି ବନ୍ଦ ଅଛି?
6ଟା ପର୍ଯ୍ୟନ୍ତ ଖୋଲା ଅଛି।
6ଟା ଯାକେ ଖୋଲା ଅଛି।
10ଟାରୁ 6ଟା, 8 ଘଣ୍ଟା ପାଇଁ।
ଆଚ୍ଛା। ଏଇ ଯେଉଁ ହୋଟେଲ ସବୁ ଅଛି, ୟାର ଚାର୍ଜେସ୍ କେମିତି କ'ଣ ଜାଣିଛନ୍ତି ନା ଜାଣା?
ସାର୍, ଜାଣିନି।
ଆଚ୍ଛା, ଏଠି କିଛି ପ୍ରୋଗ୍ରାମ୍ ହେବାର ଅଛି କି?
କାଲି ହେବ।
କାଲି 31st night ପାଇଁ। ଆଚ୍ଛା, ଏଇଟା ଦେଖିଦେଇ ଯାଅ। ଏଣ୍ଟ୍ରାନ୍ସ ଅଛି, 500 ଟଙ୍କା ପର୍ ହେଡ଼୍ ପଡ଼ିବ ସବୁ ୱାଟର ଆକ୍ଟିଭିଟିଜ୍ ପାଇଁ। ବହୁତ ବଢ଼ିଆ ଅଛି। ଆରେ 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 ଆରେ, ଲାଇଟ୍ ୱାଇଟ୍ ଦେଇଦେଲା ବେଳକୁ ପୁରା ତ ରଜ ଲାଗୁଛି।
ତୋ ପାଇଁ ଭାଇ ଦେଇଛନ୍ତି, ତୁ ବୋଲିଥିଲା।
କ'ଣ କ'ଣ ୱାଟର ଆକ୍ଟିଭିଟିଜ୍ ରହୁଛି ଭାଇ ୟା ଭିତରେ?
ତ ଏଥିରେ ସାତ ପ୍ରକାର ରହୁଛି। ଆରୁ ଆଗେ ରହୁଛି ୱେଭ୍ ପୁଲ୍ ରହୁଛି, ଯେଉଁଟାକି ଓ ସାଇଡ଼୍ରେ। ଆଉ ତା ଆମର କ୍ୟାଣ୍ଟିନ୍ ପଛଟା ରହୁଛି ବେବି ପୁଲ୍ ଛୁଆମାନଙ୍କ ପାଇଁ। ଆଉ ସେଇଟା ଗୋଟେ ରହୁଛି, ସେ ଯେଉଁ ପୁଲ୍ଟା ଦେଖିପାରୁଥିବେ। ଆଉ ଏଇ ସାଇଡ଼୍ ଗୋଟେ ୱାଟର ଡ୍ୟାନ୍ସ ରହୁଛି। ଆଉ ଆ ପଛରେ ରହୁଛି ଗୋଟେ, ସେଇଟା ଟ୍ୟୁର ଆଉ ମେଟ୍ର ଖସିବା ପାଇଁ।
ହଁ, ବୁଝିଲି। ହଁ, ଭାଇ ପାଣି ଚଲେଇଥିଲେ ଆଉ ଲାଇଟ୍ ବି ଜଳାଇଥିଲେ, ଯେତେ ଡେକୋରେଟିଭ୍ ଦେଖାହେଲା। ତ ବହୁତ ବହୁତ ଧନ୍ୟବାଦ। ହଁ, ରାତି ହେଇଗଲେ ଲାଇଟ୍ ଜଳିଲେ ଆହୁରି ବେଟର୍ ଦେଖାଯିବ। ହଁ, 500 ଟଙ୍କା ଶସ୍ତା ଅଛି। ମାନେ ଯେତିକି ପୁରାଟା ଯଦି ଆମେ ଦେଖିବା, 500 ଟଙ୍କା ଠିକ୍ଠାକ୍ ଅଛି। ତ ଆଜି ତ ଆଉ ପ୍ଲାନ୍ ନାହିଁ, କାହିଁକିନା ଅଲରେଡ଼ି ଇଭିନିଂ ହେଇଗଲାଣି ଆଉ ସନ୍ଧ୍ୟାବେଳେ ଗାଧୋଇବାର ଆମର କୌଣସି ପ୍ଲାନ୍ ନାହିଁ। ବାକି କେବେ ଗୋଟେ ପକ୍କା ଆସିବି ଯେଉଁ ୱାଟର ପାର୍କର ମଜା ନେବା, କାହିଁକିନା ମୁଁ ଲାଷ୍ଟ ୱାଟର ପାର୍କ ଯାଇଥିଲି ପୁରୀରେ ଯେଉଁ ଅଛି ମାଳତୀ ପାଟପୁରରେ ୱଣ୍ଡର ୱାର୍ଲଡ଼। ତ ପଦ୍ମାବତୀରେ କେବେ ଆସିକି ମଜା ନେବା। ଆଉ କାଲି ହେଉଛି 31 ଡିସେମ୍ବର, ସେଥିପାଇଁ ଏଇଠି ଇଭେଣ୍ଟ ଅଛି। ଆଉ ମୁଁ ଜାଣିନି, ମୁଁ ଟ୍ରାଏ କରିବି କାଲି ଭିଡ଼ିଓ ପକାଇବା ପାଇଁ। ଯଦି ଲେଟ୍ ହେଇଗଲା ଆଉ କ'ଣ କରିପାରିବା। ଭଳିଆ ସାଇକେଲ ତୁମକୁ ମିଳିବ ଗୋଟେ, ପୁରା ଧରି ପୁରା ଏରିଆଟା ବୁଲିବ। ଏଟା ସବୁ କାମ ହେଇ କିଛି କିଛି ହେଇ।
ଏସ୍ ଲାୟନ୍ସ ବେବି।
ଏଟା ଶୋ ପାଇଁ ରଖିଛନ୍ତି ନା ସତରେ?
ଶୋ ପାଇଁ ଏଟା କିନ୍ତୁ ଖାଇଦେବେ, ପୁରା ରଖିକି ଖାଇଦେବେ।
ହେଇ, ବତକ କୁକୁଡ଼ା ମିଶେଇକି ରଖିଦେଇଛନ୍ତି। ଆଉ
ଏମିତି
କୁକୁଡ଼ା, ଆରେ ବଢ଼ିଆ ତ।
ଘୋଡ଼ା ବି ଅଛି।
ଦେଖ ଦେଖ ଦେଖ। ଆରେ ଆରେ ଆରେ, ଏଇଟା ତ ସମସ୍ତ, ଏଇଟା ପୁରା ମେନ୍ ଜାଗାଟା ଏଇଟା। ଘୋଡ଼ା, ଗାଈ।
ତମେ ହର୍ସ ରାଇଡିଂ ବି ନେଇପାର।
ହର୍ସ ରାଇଡିଂ ଅଛି ନା?
ଅଛି, ହଁ ଅଛି। ମୁଁ ଶୁଣିଥିଲି ଅଛି।
ଅଛନ୍ତି। ଆରେ, ଏଇ ବ୍ଲାକ୍ଟା ମୋର ଭାଇ। 50 ଟଙ୍କା ଏଣ୍ଟ୍ରି ଫି ହିସାବରେ ନା ବହୁତ ବଢ଼ିଆ ଅଛି। ଏଇଟା ଗୋଟେ ଅଲଗା ପ୍ରକାର କୁକୁଡ଼ା କ'ଣ? ହଁ, ଏଇଟା ଏଇ ପୁରା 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 ପୁରା
ଭୋଜି ହେଇଯିବ।
ପାଇଁ ପୁରା ସ୍ପେଶିଆଲ ଆଟ୍ରାକ୍ସନ୍। ଘୋଡ଼ା ଫୋଡ଼ା ଦେଖିଲେ ଛୁଆ ଭାରି ଖୁସି ହେଇଯିବେ। ଏ ହ୍ୱାଇଟ୍ ହ୍ୱାଇଟ୍, ଆରେ ଦେଖିଲେ ପା ଶୁଭ ହୁଏ କୁହେ। ମୋ ଜୀବନରେ ତ ଏତେ ଅଶୁଭ ଚାଲିଛି, କାଳେ ଦେଖିଲେ।
କଲି।
ମସକଲି ମସକଲି।
ମସକଲି ପିଜନ ପାଇଁ।
ଏଇ ତା ଆଖି ପାଖି କିଛି ଦେଖାହଉନି, ସବୁ ତା ଲୋମରେ କଭର ହେଇଯାଇଛି। ଏଇଟା ବଡ଼ ବଡ଼ ଅଙ୍ଗୋରା ରାବିଟ୍। ଏଇଟା ଛୋଟ ଛୋଟ ହେଇଛନ୍ତି, କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଏଗୁଡ଼ା ବାକି। ହଁ, ଟର୍କି ବାର୍ଡ଼।
ବହୁତ ସାଉଣ୍ଡ କରୁଛନ୍ତି।
ସେଟା କ'ଣ ହେଇଛନ୍ତି ଦେଖୁନୁ, ଏଇଟା କଡ଼କନାଥ। ପୁରା କଳା କଳା ହେଇଛନ୍ତି। ଏ ମୁଁ ଏ ମୁଁ
ଲାଇଟ୍ ଭଲ ଅଛି। ବଢ଼ିଆ।
ବଢ଼ିଆ ଡିଜାଇନ୍ ବାକି ହେଇଛି। ଆକୁ ଗୋଟେ କ'ଣ ହବ ଆଉ ଏଇଟା ଗୋଟେ କ'ଣ କରିବ ଗୋଟେ ବୋଧେ ମ୍ୟୁଜିୟମ୍ ଫ୍ୟୁଜିୟମ୍ କରିବେନି ତ? ମ୍ୟୁଜିୟମ୍ ଭଳିଆ ପ୍ୟାଟର୍ନରେ ଦେଖାହେଉଛି। ଘଣ୍ଟାଟା ବାକି ମସ୍ତ ଲାଗୁଛି, ଲାଇଟ୍ ଲାଗିଗଲାକୁ ଆହୁରି ବଢ଼ିଆ ଦେଖାହେଉଛି। ହେଇ, ଏ ଟ୍ରେନ୍ ଗୁଡ଼ା କ'ଣ ରାସ୍ତାରେ ଚଲାଉଛ କିରେ? ଟିକେ ହର୍ନ ମାରୁନା, ସାଉଣ୍ଡଟା ଶୁଣିବା କେମିତି ତମ ଟ୍ରେନ୍ର ହର୍ନ।
ହ୍ୟାଲୋ।
ଘଣ୍ଟାରେ ବାଜିଛି 5:25। ଡ୍ରାଗନ୍ ଫ୍ରୁଟ୍ ଗଛ, ହଁ ଆବେ ହେଇଛି ଦେଖୁଛୁ ନା, ଏଇଟା ତାକୁ ଜରିରେ କଭର କରାହେଇଛି। ଦେଖ, ଏଠି ହେଇଛି ଗୋଟେ ଗଛ, ଫଳିଛି ତାକୁ। ଆଉଥରେ ହର୍ନ, ଆଉଥରେ ହର୍ନ, ଟିକେ ହର୍ନଟା ହଉ। ଆମେ ଟ୍ରେନ୍ର ହର୍ନଟା ଶୁଣିବା ବୋଲି ପୁରା ରେଡ଼ି ହେଇକି ଅଛେ। ବାସ୍, ଏଇପଟେ ରିଜର୍ଟ ରୁମ୍ସ ଏଇପଟେ ଅଛି। ଆର କେତେ କ'ଣ ପ୍ରାଇସ୍ ଅଛି ମୁଁ କାଉଣ୍ଟର ପାଖରେ ବୁଝିକି ପକେଇଦେବି ଭିଡ଼ିଓରେ। ଅନନ୍ୟା ରେଷ୍ଟୁରାଣ୍ଟ, ଏ ରେଷ୍ଟୁରାଣ୍ଟ କେଉଁଠି ଥିଲା ବେ? ଓ, ତାରି ଭିତରେ ଥିବ ବୋଧେ ନା?
ସେଇଟା ହଁ।
Boating place.
ଅଛି ବୋଟ।
ହଁ।
ଏଇଟା ଉଠେଇନା ଆମେ କହୁଛି ଛାଡ଼ିছে କ'ଣ ନା।
ଏଇଟା ଆମେ ଉଠେଇ ନଥିଲେ ଆଉ। ଆରେ ୟାର, ଦେଖ ସାମ୍ନାରୁ କେମିତି ଦେଖାଯାଉଛି। ଝୁମର ବୁମର ଲଗେଇକି ଯୋଉ ଭଳିଆ ଲାଇଟ୍ ୱାଇଟ୍ ଲଗେଇଛୁ, ଗଜବ ଅଛି।
ନା, ବହୁତ କ୍ୱାଲିଟି ଥିବ।
ହୁଁ।
ବହୁତ କ୍ୱାଲିଟି ଥିବ।
ହଁ।
ନିହାତି ଥିବ।
ବହୁତ ବଢ଼ିଆ ଅଛି। ତ ଆପଣଙ୍କର କେମିତି କ'ଣ ବୁକିଂ ଚାର୍ଜେସ୍ ରହୁଛି?
ରୁମ୍ସ ପାଇଁ ନା ଆପଣଙ୍କ ପାର୍ଟି ପାଇଁ?
ନାଇଁ, ରୁମ୍ସ ପାଇଁ।
ରୁମ୍ସ ମିନିମମ୍ 2500 ପ୍ଲସ୍ GST ଆସିବ ଟୁ ପର୍ସନ୍ ପାଇଁ ୱାନ୍ ନାଇଟ୍ କା। କାଲି ଚେକ୍ ଇନ୍ କରିବେ, next day 11 o'clock check out ରହିବ।
ଆଉ ପାର୍ଟି ପାଇଁ?
ପାର୍ଟି ପାଇଁ ଆପଣଙ୍କୁ ଓନ୍ଲି 50 ରୁପିଜ୍ ଖାଲି ଏଣ୍ଟ୍ରି ଲାଗିବ। ଦେନ୍ ଆମର ଯେଉଁ ମ୍ୟୁଜିକ୍ ନାଇଟ୍ ଆପଣ ଏନ୍ଜୟ କରିପାରିବେ। ଫୁଡ଼୍ ପାଇଁ ଯାହା ରହିବ, ଆପଣଙ୍କ ଫୁଡ଼୍ କଷ୍ଟଟା ଅଲଗା ରହିବ। ଫୁଡ଼୍ ମେନୁ ଏଇଟା ଆପଣଙ୍କର।
31st ପାଇଁ ନାଇଁ?
ଆଜ୍ଞା।
ଏଇଟା କେବଳ 31st ପାଇଁ?
କେବଳ 31st ପାଇଁ ଫୁଡ଼୍ଟା ଆପଣ ସେଠି
ନାଇଁ, ମୁଁ କହିଲି ଧର ଯେଉଁ ନର୍ମାଲି ଆମେ 5-7 ଜଣ ସାଙ୍ଗ ଆସୁଛୁ, ମ୍ୟୁଜିକ୍ ସିଷ୍ଟମଟା ଦରକାର, ଆଉ ସନ୍ଧ୍ୟାବେଳେ ମାନେ ଟିକେ କ'ଣ ଖିଆପିଆ ହେଲା, ରାତିରେ ରହିଲୁ।
କାଲି ପାଇଁ?
କାଲି ପାଇଁ ନୁହେଁ, ମୁଁ ଇନ୍ ଫ୍ୟୁଚର୍ କଥା।
ଇନ୍ ଫ୍ୟୁଚର୍ ଆସିପାରିବେ ସାର୍, କିଛି
ରୁମ୍ ସବୁ ଆଭେଲେବଲ୍ ଅଛି ସେ 2500 ଟଙ୍କା ପ୍ଲସ୍ GST।
2500 GST।
ସେମିତି ଗୋଟେ ଗ୍ରୁପ୍ ବାଲା ଇଏ ନାହିଁ ଆମର, ମାନେ ପେମେଣ୍ଟ ଅଧିକା ନିଅନ୍ତୁ, ବାକି ଗୋଟେ ରୁମ୍ରେ ଯେମିତି ପାଞ୍ଚ ଜଣ ରହିପାରୁଥିବେ।
ଡୋରମେଟ୍ରି ଅଛି, ଯଦି ଆପଣ କମ୍ଫର୍ଟେବଲ୍ ଫିଲ୍ କରିବେ, 8 ବେଡ଼୍ ବାଲା ଅଛି।
ହଁ, 8 ବେଡ୍।
8 ଜଣ ବାଲା।
5000 ଟଙ୍କା ଲାଗିବ।
ଆଚ୍ଛା, ମାନେ ଟିକେ ଭଲ ତ?
ଡୋରମେଟ୍ରି ମାନେ 8ଟା ବେଡ଼୍ ଅଛି, ବାଥରୁମ୍, ଟଏଲେଟ୍ ବାଥରୁମ୍ ଅଛି, ଟିଭି ଅଛି, ଏସି।
କ୍ୱାଲିଟି ଅଛି।
କ୍ୱାଲିଟି ଅଛି, ଆପଣ ଦେଖିକି ତ ଆମ ରିସର୍ଟରୁ କ୍ୱାଲିଟିରୁ ଆପଣ ଅନୁଭବ କରିପାରିବେ।
ହଁ, ବାକି ଏଇଟା 31st night ପାଇଁ ନା? ତ ଏଇଟା ଦେଖ, 31st ନାଇଟ୍ର ସେଲିବ୍ରେସନ୍ ପାଇଁ ରଖାହେଇଛି ଫୁଡ଼୍ ମେନ୍ୟୁ ଏଟା। ବାକି ଏଣ୍ଟ୍ରି ଫି ଆପଣଙ୍କୁ ପଡ଼ିବ, ବହୁତ ଚିପ୍ ଅଛି, ମାନେ ଯେଉଁଟାକି ଭେଜ୍ ଆମର ଚିକେନ୍ ବିରିୟାନୀ 200 ଟଙ୍କା ମାତ୍ର, ବହୁତ ହି ଚିପ୍, ଆଫୋର୍ଡେବଲ୍ ପ୍ରାଇସ୍ ମିଳୁଛି।
ତଳକୁ ଆସିବନି ଆମର।
ହଁ, ନା, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଏଇଟା ଭିତରରେ ଇଣ୍ଟେରିୟର। ଆଉ ୟା ଭିତରେ ରେଷ୍ଟୁରାଣ୍ଟ ବି ଅଛି ନା? ଆପଣଙ୍କର ଯେଉଁ କାଲିର ଯେଉଁ ଫୁଡ଼ିଂଟା ରହିବ, ଏଇଟା କ'ଣ ରେଷ୍ଟୁରାଣ୍ଟରେ ରହିବ ନା ବାହାରେ ରହିବ ଆଜ୍ଞା?
ରାତି 8ଟା ପରେ ରେଷ୍ଟୁରାଣ୍ଟ ଆମେ କ୍ଲୋଜ୍ କରିଦେବୁ, କାରଣ ରେଷ୍ଟୁରାଣ୍ଟ ସର୍ଭିସ୍ ସେଠି ଦୁଇ ଜାଗା କରିହେବନି ନା।
ଆଚ୍ଛା, ମୋତେ ଖାଲି ଏଇଟା କୁହନ୍ତୁ, ଧର ଯେଉଁ ମୁଁ ଆଗକୁ ମାନେ ଜାନୁଆରୀ 15-20 ବେଳକୁ ମୁଁ ଚାରି ପାଞ୍ଚ ଜଣ ସାଙ୍ଗ ଧର ଯେଉଁ ଆସିଲୁ ରାତିରେ ଆମକୁ
10ଟା ପରେ ଆମ ରେଷ୍ଟୁରାଣ୍ଟ ଚାଲୁ ରହିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏ ବାହାରକୁ ଆଲାଉ ରୁହେ ରାତି 10ଟା ପରେ?
ରାତି 10ଟା ପରେ ହେଲା, କିନ୍ତୁ ବାହାରେ ଆପଣଙ୍କୁ ସେଫ୍ଟି ଯଦି ଲାଗିବନି ନା ବାହାରେ।
ନାଇଁ, ଯେଉଁ ଗାର୍ଡ଼େନଟା ହେଇଛି, ଲାଇଟ୍ ଲାଗିଛି।
ଏଟା ରାତି 10ଟା ଭିତରେ ବୁଲିପାରିବେ, 10ଟା ପରେ ଆଉ ବୁଲାବୁଲି ପାଇଁ ବନ୍ଦ।
ଆଚ୍ଛା, ଠିକ୍ ଅଛି।
10ଟାରେ ବୋଲିବ ଆଉ ହୋଟେଲ ରହିବ।
ବୁଲିବା ପାଇଁ
ଆପଣ ଏଣ୍ଟ୍ରି ମାନେ ଇଏ ଇନ୍ ଟାଇମ୍ ଆଉଟ୍ ଟାଇମ୍ କେତେ, ଚେକିଂ ଟାଇମ୍?
ଚେକିଂ ତାପରେ ଏଟା 12ଟା ଚେକଆଉଟ୍ 11ଟା।
ଦିନ 12ଟାରୁ ତା ପରଦିନ 11ଟା। ଆଚ୍ଛା, ଠିକ୍ ଅଛି।
ଚେକିଂ ଟାଇମ୍ଟା। ସାଇଡ଼୍ଟା ରେଷ୍ଟୁରାଣ୍ଟଟା।
ସେପଟଟା ରେଷ୍ଟୁରାଣ୍ଟ ଅଛି, ଅନନ୍ୟା ରେଷ୍ଟୁରାଣ୍ଟ।
ଏଟା ଅଲଗା ଅଛି।
ହଁ, ଅଲଗା ବାଟ ଥିବ, ଏଇଟା ବି ବୋଧେ
ହଁ, ଏପଟେ ବସି
ଥିବ। ଆଉ ବାକି ଏଇଟା ତାର ରିସେପସନ୍ ଇଏ ଦେଖ, ମସ୍ତ ହେଇଛି। ବାକି ସାଙ୍ଗମାନଙ୍କ ସହିତ ଆସିକି ରହିବା ପାଇଁ କି ଫ୍ୟାମିଲି ପାଇଁ ବି ବହୁତ ହି ବଢ଼ିଆ ହେଇଛି।
ବୁଝିଲେ?
ହଁ, ଏଟା ଦେଖ, ଗୋଟେ ଛୋଟିଆଟାକୁ ପୁରା ଲିଫ୍ଟ ରଖିଛନ୍ତି, ଆଉ ଲିଫ୍ଟଟା ଦେଖ କେତେ ଡେକୋରେଟିଭ୍ ଲିଫ୍ଟ ବନେଇଛନ୍ତି, ଭିତରର ଡିଜାଇନଟା ବି ପୁରା ମସ୍ତ ଲାଗୁଛି।
24/7 ସିକ୍ୟୁରିଟି ପାଇବେ, ଠିଆ ହେଇଛନ୍ତି ଦୁଇଟା।
ସବୁ ଠିକ୍ ଲାଗିଲା, ବାକି ଏତେ ସୁନ୍ଦର ହୋଟେଲ ସାମ୍ନାରେ ଏଇ ଘରଟା ଭଲ ଲାଗିଲାନି, ଏବେ ଅଳିଆ ଭଳିଆ ଦେଖାଯାଉଛି। ସିରିୟସଲି, ଖରାପ ଭାବିବନି ଭାଇ, ଯାହା ଘରେ ଯଦି ଭିଡ଼ିଓ ଦେଖୁଥିବ। ବାକି ୟାର ଯେଉଁ ଶୋଟା ଅଛି ନା, ଏଇ ଘରଟା କଭର କରିଦେଉଛି, ଯେଉଁଥିପାଇଁ କି ଶୋଟା ମରିଯାଉଛି, ବାହାରୁ ଦୂରରୁ ଦେଖାଯିବନି ଏଇ ଜାଗାଟା। ତ ଏଠି ଆପଣମାନେ ରିଙ୍ଗ ସେରିମନି, ପାର୍ଟି, କିଛି ବି ଫଙ୍କସନ୍ ଆପଣ ଅର୍ଗାନାଇଜ୍ କରିପାରିବେ। ହଁ, ଏଠି ଅଛି ନା, ରେଷ୍ଟୁରାଣ୍ଟ ଅଛି, ରିଜର୍ଟ ଅଛି, ମଣ୍ଡପ ଅଛି। ତ ବାହାଘରଠୁ ଆରମ୍ଭ କରି କିଛି ବି ଆପଣ ପାର୍ଟି, ରିଙ୍ଗ ସେରିମନି କିଛି ବି ଆପଣ ଏଠି ଅର୍ଗାନାଇଜ୍ କରିପାରିବେ। ଆରେ, ଏଇଟା ବଢ଼ିଆ ହେଇଛି ରେ, ଏଇଟା ସୁଇମିଂ ପୁଲ୍ଟା, ଏଇଟା ସୁଇମିଂ ପୁଲ୍ଟା ବଢ଼ିଆ ହେଇଛି।
ଛୋଟ ଛୁଆଙ୍କ ପାଇଁ।
ଛୋଟ ଛୋଟ ପିଲାମାନଙ୍କ ପାଇଁ ବଢ଼ିଆ ହେଇଛି, କିଛିଟା ସ୍ପୋର୍ଟସ୍ ରଖିଛନ୍ତି। ଆଉ ତ ୟା ଭିତରେ ଏଇଟା ଖାଲି ଛୋଟ ପିଲାଙ୍କ ପାଇଁ ନୁହେଁ, ଏଇଟା ବଡ଼ ଲୋକମାନଙ୍କ ପାଇଁ ବି। ଏଠି ବଡ଼ ଲୋକମାନଙ୍କ ପାଇଁ ତିନିଟା ରାଇଡ଼୍ ରହୁଛି ଆଉ ଛୋଟ ପିଲାମାନଙ୍କ ପାଇଁ ଆଠଟା ରାଇଡ଼୍। ତ ତିନିଟା ରାଇଡ଼୍ରେ ଆମକୁ ପଡ଼ିଯାଉଛି 50 ଟଙ୍କା। ଆଉ ବଡ଼ ଲୋକମାନେ ଯେଉଁମାନେ ଏଣ୍ଟ୍ରି, ସରି, ଛୋଟ ପିଲା ଯେଉଁମାନେ ଏଣ୍ଟ୍ରି କରିବେ ତାଙ୍କ ପାଇଁ ରହୁଛି 100 ରୁପିଜ୍। ସେମାନେ 100 ରୁପିଜ୍ରେ ଆଠଟା ରାଇଡ଼୍ର ମଜା ନେଇପାରିବେ। ଆଉ ଆପଣମାନେ ଯଦି ଆଡଲ୍ଟ ଅଛନ୍ତି, ତାହେଲେ ଆପଣମାନେ ତିନିଟା ରାଇଡ଼୍ର 50 ଟଙ୍କା ଦେଇକି ତିନିଟା ରାଇଡ଼୍ର ମଜା ନେବେ। ଆଉ ଏଥିରେ ବଡ଼ ଲୋକମାନଙ୍କ ପାଇଁ ବି ଅଛି, ଛୋଟ ପିଲାମାନଙ୍କ ପାଇଁ ବି ଅଛି।
ବଡ଼ ଲୋକ ମୋ ପାଇଁ ଅଛି?
ହଁ।
ମୁଁ ଖେଳିପାରିବି?
ହଁ, ଖେଳିପାରିବୁ।
ଭାଇ ଖେଳିମି।
50 ଟଙ୍କା ଦେଇକି ଖେଳିବୁ ତା ଭିତରେ। ହଁ ରେ, ଆରେ ଏଇଟା ମେନ୍ ଜିନିଷଟା, ବାପରେ! ତ ସେଠି ମାଛ ଦାନା 10 ଟଙ୍କାରେ ମିଳୁଛି। ତମେ 10 ଟଙ୍କାରେ ମାଛ ଦାନା କିଣିକି ମାଛକୁ ଖୁଏଇକି ଏଣ୍ଟରଟେନ୍ ହେଇପାରିବ। ପରେ ଆହୁରି ବଢ଼ିଆ ଦେଖାଯାଉଛି। ଏଇ ଆମେ ସବୁ ଦିନ ବେଳେ ଦେଖିଥିଲେ କୋଉ ଭଳିଆ ଦେଖାଯାଉଥିଲା, ଲାଇଟ୍ ଲାଗିଗଲା ପରେ ଆହୁରି ବଢ଼ିଆ ଲାଗୁଛି। ଦୋଳି ବୋଳି ଥିଲା, ଏଇସବୁ ବି ଲାଇଟ୍ ଲାଗିଗଲା। ହଁ, ପଇସା ବସୁଲ, 50 ଟଙ୍କା ତ ଉଠିଯିବ। ଏଠି ବି ଲାଇଟ୍ ଲାଗିଗଲା ବେଳକୁ ଆହୁରି ବଢ଼ିଆ ଦେଖାଯାଉଛି। ତେବେ ଫୁଡ଼ କୋର୍ଟରେ ଦେଖ, ସନ୍ଧ୍ୟାବେଳେ ପୁରା ଭିଡ଼ ଜମିଛି। ଏଇଟା ଫୁଡ଼ କୋର୍ଟଟା ଲାଇଟ୍ ୱାଇଟ୍ ଲାଗିଗଲା ବେଳକୁ ଆହୁରି ଗଜବ ଦେଖାଯାଉଛି। ଛୋଟ ପିଲା ପାଇଁ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ଲେସ୍ଟା। ତ ମୁଁ ଏବେ ଆସିକି ପହଞ୍ଚି ଏଠିକାର ଫୁଡ଼ କୋର୍ଟରେ। ଏଠି ଦେଖିବା ସବୁ କେତେ କ'ଣ ପ୍ରାଇସ୍ ଅଛି। Corn chaat, veg chowmein, egg chowmein, mix chicken chowmein, pizza ବଗେରା ମିଳୁଛି। ତ ଏଠି ଅର୍ଡ଼ର କରିକି ତୁମେ ସେଠୁ ନେଇକି ଏଠି ବସିକି ଖାଇପାରିବ ଆରାମସେ।
ଟାଇମ୍ ହେଇଯାଇଛି ଏବେ ପୁରା ସନ୍ଧ୍ୟା 6ଟା, ଆଉ ଆମେ ଆସିଥିଲୁ 5ଟାରେ। ଘଣ୍ଟାଟେ ଭିତରେ ପ୍ରାୟ କଭର୍ ହେଇଗଲା। ଆଉ ସବୁ ଜାଗା ଏବେ କାମ ଚାଲିଛି, ଯେଉଁଟା ସବୁ ଏକ୍ସଟେଣ୍ଡ କରୁଛନ୍ତି। ଏକ୍ସଟେଣ୍ଡ ହେଇଗଲା ପରେ ଆହୁରି ବଢ଼ିଆ ହେଇଯିବ ପାର୍କଟା। ଆଉ 50 ଟଙ୍କା ଏଣ୍ଟ୍ରି ଫିରେ ପୁରା ପଇସା ବସୁଲ। ଯଦି ତୁମେ ଫ୍ୟାମିଲି ଆଉ ଛୋଟ ପିଲାଙ୍କୁ ନେଇକି ଆସୁଛ, ତାଙ୍କୁ ତ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ମିଳିଯିବ। ଆଉ ୱାଟର ପାର୍କଟା ଟୋଟାଲ୍ 500 ଟଙ୍କା ଅଛି, ସେଟା ଦେଲେ ବି। ମୁଁ ୱାଟର ପାର୍କ ତ ଆଜି ଯାଇନି, ବାକି ନେକ୍ସଟ ଟାଇମ୍ କେତେବେଳେ ଆସିଲେ ୱାଟର ପାର୍କର ବି ମଜା ନେବା। ତ ଚାଲ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମସ୍ତ ଟାଟା, ବାଏ। ଏବେ ଟାଇମ୍ ହେଇଗଲା ବାହାରିବାର। ଦେଖ, ରାତିରେ ଗେଟ୍ଟା ପୁରା ଏମିତି ଦେଖାହେଉଛି, ଜକ ଜକ। ତ ପଦ୍ମାବତୀ ପାର୍କର ଲୋକେସନ୍ ହେଉଛି, ଯଦି ଆପଣମାନେ ଆସୁଛନ୍ତି ବାଲେଶ୍ୱର ଟାଉନରୁ, ତାହେଲେ ବାଲେଶ୍ୱର ଟାଉନରୁ ତାରିଣୀ ଛକ, ITI ଛକ, ଦେନ୍ ତାରିଣୀ ଛକ, ତାପରେ ଆପଣ ପଶିବେ ଦାସ ITI ରୋଡ଼ରେ, ସିଦ୍ଧିବିନାୟକ କଲେଜ ମାରିଦେବେ। ପୁରା ସିଦ୍ଧିବିନାୟକ କଲେଜର ସାଇଡ଼୍ରେ ହିଁ ପଦ୍ମାବତୀ ପାର୍କ। ଦାସ ITI, Siddhivinayak college, ଦେନ୍ ତା ସାଇଡ଼୍ରେ ପଦ୍ମାବତୀ ପାର୍କ।